ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରୁ ଅନଲୋଡିଂ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମଙ୍ଗଳବାର ଦିନ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକ ଜଣ ହେଲେ ନଇଛଣପୁର ଗାଁର ଉମେଶ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ, ଉମେଶ ଟ୍ରେନ୍ରେ ଅନଲୋଡିଂ କରୁଥିବା ବେଳେ ଟ୍ରେନ୍ ଲାଇନ୍ ଉପରେ ଯାଇଥିବା ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହି ଦୁର୍ଘଟଣା ପରେ ଆହତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅନଲୋଡିଂ କରୁଥିବା ଅନ୍ୟ ଶ୍ରମିକମାନେ ସେଠାରେ ରେଳରୋକ କରିଥିଲେ। ରେଳବାଇ ଇନ୍ସପେକ୍ଟର ଜଗନ୍ନାଥ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଅନଲୋଡ ବେଳେ ଲପ୍ ଲାଇନ୍ରେ କ'ଣ ପାଇଁ ବିଦ୍ୟୁତ୍ କାଟ କରାଯାଇନଥିଲା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆନ୍ଦୋଳନରତ ଶ୍ରମିକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଅନଲୋଡିଂ କରୁଥିବା ସମ୍ପୃକ୍ତ ଠିକାଦାର ଗୁରୁତର ଶ୍ରମିକଙ୍କ ସମସ୍ତ ଚିକିତ୍ସା ବହନ କରିବାର ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଓହରିଥିଲେ। ଏହି ରେଳରୋକ ଫଳରେ ସକାଳ 6ଟା 40 ମିନିଟ୍ରୁ ହାୱଡ଼ା ଚେନ୍ନାଇ ରେଳପଥରେ ଟ୍ରେନ୍ ଚଳାଚଳ ଦୀର୍ଘ 2 ଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା।
ଚିରାଗ ତ ଫଟୋଟା ଦେଖା ନା।
ଚିରାଗ।